ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ଯେଉଁ ଆଜି ଆମେ ଜଣେ ବଂଶୀବାଦକ ପାଖରେ ପହଞ୍ଚିଛୁ, ଯାହାଙ୍କର ବଂଶୀରେ ଆପଣମାନେ ନିଜକୁ ହଜେଇ ଦେଇଛନ୍ତି କିଛି ସମୟ ଧରିକି। ମୁଁ ଖାଲି କହିବି, ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ଆପଣାର ଉତ୍ତମ ଭାଇ, ଉତ୍ତମ ମଲ୍ଲିକ ବୋଲି ଆମେ ଜାଣିଛୁ। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ସିଏ ଆମ ଗହଣରେ ଆଜି ଅଛନ୍ତି। ଉତ୍ତମ ଭାଇ, ଆପଣ ଏଇ ବଂଶୀ କେବେଠାରୁ ଶିଖିବା ଆରମ୍ଭ କଲେ?
ମୁଁ ଆଜିକୁ 40 ବର୍ଷ ହେଲା ଏ ବଂଶୀକୁ ଅଭ୍ୟାସ କରୁଛି। ଏଥିପାଇଁ ମୋ ପରିବାରରୁ ଏବଂ ଗାଁରୁ ବହୁତ ଘାତ ପ୍ରତିଘାତ ମଧ୍ୟ ସହ୍ୟ କରିଛି। ବଇଁଶୀ ସ୍ୱର ଶୁଣିଲେ ଯାହାଙ୍କର ଗୋଟିଏ ପୁଅ, ସେ କାଳେ ଭାତ ଖାଆନ୍ତିନି, ରାତିରେ ଉପାସ ଶୁଅନ୍ତି। ସେଥିପାଇଁ ମୋ ପରିବାରରେ ମୋତେ ସମସ୍ତେ ବିରୋଧ କରନ୍ତି ଯେ ଏ ଜିନିଷକୁ ତୁ ବଜାନା। କିନ୍ତୁ ମୁଁ ମୋର ପଞ୍ଚମ ଶ୍ରେଣୀ ପାଠ ପାଖରୁ
ଆଜି ପର୍ଯ୍ୟନ୍ତ
ଆଜି ପର୍ଯ୍ୟନ୍ତ ବାଉଁଶ ନଳ କାଟିକି ଚୁଲି ଡାଙ୍ଗରେ ଫୁଟ କରିକି ବଜେଇବା ଅଭ୍ୟାସ ଜାରି ରଖିଛି ଆଜି ପର୍ଯ୍ୟନ୍ତ। ଆଜି ସେ ଭାଗ୍ୟ ମୋର ହେଇଛି, ମୁଁ ଯାଇକି କଟକ ଚିତ୍ରାଳୟରୁ ବଇଁଶୀ ଆଣିକି ବଜାବଜି କରୁଛି।
ବଇଁଶୀ ଆଣିକି ଏବଂ ତାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ବଇଁଶୀ ବଜେଇ ଲୋକପ୍ରିୟତା ଅର୍ଜନ କରିଛନ୍ତି, ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି। ଏବଂ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ଦୁଇଟି ଝିଅ ଆଉ ଗୋଟିଏ ପୁଅ ଆଉ ମୋର ମିସେସ୍। ଆଉ
ଆଜ୍ଞା, ଆଉ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି? କଳାକାର ଭାବରେ ଆପଣ କ'ଣ କରନ୍ତି ପ୍ରଫେସନ୍?
କଳାକାର ଭାବରେ ଯେଉଁ ଫଙ୍କସନ୍ ହୁଏ, ମୋତେ ଡାକନ୍ତି, ମୁଁ ଯାଏ, ସେଥିରୁ କିଛି କିଛି ପଇସା ମଧ୍ୟ ମିଳେ। ଆଉ ମଙ୍ଗଳପୁର କଳା ବିକାଶ କେନ୍ଦ୍ରରେ ଆଜିକୁ 3 ବର୍ଷ ହେଲା ମଧ୍ୟ ମୁଁ ବଂଶୀ ଶିଖୁଛି ଏବଂ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ବଂଶୀ ବଜାଏ। ରବୀନ୍ଦ୍ର ମଣ୍ଡପ, ଭଞ୍ଜ ମଣ୍ଡପ, ବିଭିନ୍ନ ମଣ୍ଡପକୁ ମଧ୍ୟ ଯାଇକି ବଜାବଜି କରିଛି।
ବିଭିନ୍ନ ମଣ୍ଡପରେ
ସୀମିତ କିଛି କିଛି ପଇସା ପାଏ। ତା ଛଡ଼ା ଅହ୍ୟାସସ୍ଥିତ ଏକ ଜରାଶ୍ରମରେ ମୁଁ ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟ କରୁଅଛି, ସେଥିରୁ ମଧ୍ୟ କିଛି ପଇସା ପାଏ। ଏମିତିକି ଦୁଃଖେ ସୁଖେ ଚଳି ଚଲେଇଛନ୍ତି।
କରି କଳା ପରିବାରଟି ଆପଣ ଚଲେଇ ଚାଲିଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ ତ ମୋତେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୟସ ହେଇଗଲାଣି। ଆଶା ତ ସମୁଦ୍ର ଥିଲେ ମଧ୍ୟ ଈଶ୍ୱର ମୋତେ ସେ ସୁଯୋଗ ଦେଉନାହାନ୍ତି। ମୋର ଭାରି ଇଚ୍ଛା, ମୁଁ ଦୂରଦର୍ଶନରେ ବଜେଇବି, କୌଣସି କି ଯାତ୍ରା ବଡ଼ ପାଟରେ ଯାଇକି ମଧ୍ୟ ଯାଇକି ବଜାବଜି କରିବି। ଏଠୁ ଶିକ୍ଷା ପ୍ରାପ୍ତ ପାରେ ପରେ ବିଶାରଦ ପରୀକ୍ଷା ମଧ୍ୟ ମୁଁ ଦେବାକୁ ଯାଉଛି। ବିଶାରଦ ପରେ ମୁଁ ଭାବୁଛି କୋଣାର୍କ ହେଉ ବା ଅଷ୍ଟଶମ୍ଭୁ ହେଉ ବା ଶିବାନୀ ହେଉ, ତ୍ରିନାଥ ହେଉ, ଗୋଟେ ପାର୍ଟିରେ ମୁଁ ଯିବା ପାଇଁ ମୋର ଭାରି ଇଚ୍ଛା।
ସୋସିଆଲ ମିଡ଼ିଆରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ବଜେଇକି ବର୍ତ୍ତମାନ ପପୁଲାର ହେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ? ସୋସିଆଲ ମିଡ଼ିଆ ଯେମିତି ୟୁଟ୍ୟୁବ୍ ଖୋଲିଲେ ଆପଣଙ୍କର ଦିନେଶ ସାର୍ଙ୍କ ଖଟି କୁହନ୍ତୁ କି ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆପଣ ତ ବଇଁଶୀ ବଜେଇ ଆପଣ ବେଶ ଲୋକପ୍ରିୟତା ଅର୍ଜନ କଲେଣି।
ଆଜ୍ଞା।
କେବେଠାରୁ ଆରମ୍ଭ କଲେ ସେ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ପ୍ରାୟ ମୁଁ 1990 ମସିହାଠୁ ବଜାବଜି କରୁଛି।
ଆଜ୍ଞା।
ଆଉ ମୋର ଏଇ ଦିନେଶ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଜଣେ କଳାକାର ବୋଲିକି ଲୁଚିକି ଥିଲି କୂଅରେ ବେଙ୍ଗ ଭଳି, କିନ୍ତୁ ସେ ଆଜି ମଙ୍ଗଳପୁର କଳା ବିକାଶ କେନ୍ଦ୍ରକୁ ଆସି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କଠୁ ବୟସର ବଡ଼ ହେବି, ସେଥିପାଇଁ କହୁଛି ଯେ ମୋର ତାଙ୍କ ପ୍ରତି ଅଶେଷ ଅଶେଷ ଆଶୀର୍ବାଦ ଏବଂ ଧନ୍ୟବାଦ ଯେ ଆମମାନଙ୍କର ନାଁକୁ ସେ ଫିଟଉଛନ୍ତି ବା ଆମ ନାଁ ଲୋକ ପରିଚିତକୁ ଆମମାନଙ୍କୁ ଆଣୁଛନ୍ତି। ମୁଁ ବହୁତ ଖୁସି।
ଦର୍ଶକଙ୍କୁ କହିବି ଯେ ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ହତୋତ୍ସାହ, ଘାତ ପ୍ରତିଘାତରେ ସେ ନିଜକୁ ଉଠି ପାରୁନାହାନ୍ତି, ବଣମଲ୍ଲି ପରି ଝଡ଼ି ଯାଉଛନ୍ତି। କିନ୍ତୁ ଉତ୍ତମ ବାବୁ ଗୋଟେ ନିଆରା ପ୍ରତିଭା। ତାଙ୍କ ସମ୍ପର୍କରେ ଦେଖୁଥିଲେ ବଇଁଶୀ ବାଦନରେ, ବଇଁଶୀ ବାଦକରେ କମ୍ ନୁହନ୍ତି। ତାଙ୍କ ବଂଶୀ ବାଦନରେ ଯେଉଁ ସ୍ୱର ସେ କାଢ଼ୁଥିଲେ, ଆପଣଙ୍କର ଡାଇରେକ୍ଟ ହାର୍ଟ ଟଚ୍ କରୁଥିଲା। କିନ୍ତୁ ବିଭିନ୍ନ ଅଭାବ ଅନଟନ ରହିକି ମଧ୍ୟ ଗାଁରେ ରହିଯାଇଛନ୍ତି, କିନ୍ତୁ ଛାଡ଼ି ନାହାନ୍ତି ବଇଁଶୀ ବଜେଇବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବଜେଇଲେ ନିଜକୁ ଖୁସି ପାଆନ୍ତି। କିଏ କେତେ ପଇସା ଦେଉ ନ ଦେଉ, ଆନନ୍ଦ ମିଳେ ସେ ବଇଁଶୀ ବଜେଇଲେ। ତେଣୁ ସେମିତି ଏକ ପ୍ରତିଭା ଆମେ ପାଇଥିଲୁ। ବହୁତ ଅସୁବିଧା ଥିଲେ ମଧ୍ୟ କଳାକୁ ଜାବୁଡ଼ି ଧରି ଆଜି ପର୍ଯ୍ୟନ୍ତ ସାଧନା ଜାରି ରଖିଛନ୍ତି। ଉତ୍ତମ ବାବୁଙ୍କୁ କହିବି, ଜୀବନର ଶେଷ ଲକ୍ଷ୍ୟ କ'ଣ ରହିଛି?
ଜୀବନର ଶେଷ ଲକ୍ଷ୍ୟ ରହିଛି ଯେ ମୁଁ କୌଣସି ଏକ ଯାତ୍ରା ପାର୍ଟି କିମ୍ବା ଦୂରଦର୍ଶନ ହେଉ ବା ଆକାଶବାଣୀରେ ହେଉ, ମୁଁ ଯାଇକି ବଜେଇବା ପାଇଁ।
ଏବଂ ସ୍ୱପ୍ନ ସାକାର ହଉ। ସମସ୍ତେ ଯଦି ଉତ୍ତମ ବାବୁ ଭଲ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସତ୍ୟମ ଟିଭି ମାଧ୍ୟମରେ। ଏବଂ ନୂଆ ନୂଆ ପ୍ରତିଭାମାନଙ୍କୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆଉ ଥରେ ମୁଁ କହିବାକୁ ଚାହେଁ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଉତ୍ତମ ବାବୁକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ସ୍ୱପ୍ନ ସାକାର ହଉ। ଏତିକି କହି ଆଜି କାର୍ଯ୍ୟକ୍ରମ ବିଦାୟ ନେବା। ଆଜି ଗାଁର ପ୍ରତିଭା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିବାରୁ ଉତ୍ତମ ବାବୁଙ୍କୁ ପୁଣି ଥରେ ନମସ୍କାର ଦେବି।
ଆଜ୍ଞା, ନମସ୍କାର।